ବ୍ରେକ୍ ପରେ ସ୍ୱାଗତ। ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଦାବିରେ ସଂଘ ବିଧାନସଭା ଆଗରେ ଆନ୍ଦୋଳନ କରିଛି। ପ୍ରାୟ 10,000ରୁ ଅଧିକ ଶିକ୍ଷକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଶିକ୍ଷକମାନେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଗାନ୍ଧୀ ମାର୍ଗଠାରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନ କରିଛନ୍ତି, ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି।
ରାସ୍ତାକୁ ଓହ୍ଲାଇଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଦାବିରେ ସଂଘ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିଛି। ପ୍ରାୟ 10,000ରୁ ଅଧିକ ଶିକ୍ଷକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଶିକ୍ଷକମାନେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଗାନ୍ଧୀମାର୍ଗଠାରେ ଧାରଣା ଦେଇଛନ୍ତି।
ଆମର ଆନ୍ଦୋଳନରେ ଗୋଟେ ଦାବି ଅଛି, କେନ୍ଦ୍ରୀୟ ହାରରେ ଦରମା। ଆଉ କୌଣସି ଦାବି ରଖାଯାଇନାହିଁ। ବହୁବାର ଆଲୋଚନା କରାଯାଇଛି, କିନ୍ତୁ କିଛି ଫଳପ୍ରଦ ହେଇନାହିଁ। ଆମେ ସରକାରଙ୍କୁ ସମସ୍ତେ ଆସିକି ତାଙ୍କୁ ନିବେଦନ ମଧ୍ୟ କରୁଛୁ ଆମକୁ କେନ୍ଦ୍ରୀୟ ହାରରେ ଦରମା ଦେବା ପାଇଁ।
ଷଷ୍ଠ ବେତନ କମିଶନ ଅନୁସାରେ ଶିକ୍ଷକମାନଙ୍କୁ ଦରମା ମିଳୁନାହିଁ। ଏଣୁ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବାକୁ ଏମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଚାଲୁ ରହିବ ବୋଲି ସେମାନେ କହିଛନ୍ତି।
ଶିକ୍ଷକମାନଙ୍କ ହକକୁ ରାଜ୍ୟ ସରକାର ଦେଉନାହାନ୍ତି। ତେଣୁ ଆମର ଗୋଟିଏ ଦାବି ଯେ ପେ ବ୍ୟାଣ୍ଡ 2ରେ 9300ରୁ 34,800 ଏବଂ ଗ୍ରେଡ୍ ପେ 4200, ଏବଂ ଯେଉଁ ଦାବି ପୂରଣ ନ ପର୍ଯ୍ୟନ୍ତ ଆମେ ଏଇଠି ରହିବୁ, କାରଣ ସରକାର ରାଜରାସ୍ତା ଛାଡ଼ିବୁ ନାହିଁ।
ଅନ୍ୟ ରାଜ୍ୟମାନଙ୍କରେ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ମିଳୁଥିବା ବେଳେ ଆମ ରାଜ୍ୟରେ ମିଳୁନାହିଁ। ଏଣୁ ଖୁବ୍ ଶୀଘ୍ର ଏହାକୁ ଲାଗୁ କରିବା ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।